ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ପୁଣି ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଦେଖାଇଥିଲି ଯେ ବାଲେଶ୍ୱରରେ ରୋଲେକ୍ସ ସର୍କସଟି ଆସିକି ପହଞ୍ଚି ଯାଇଛି। ତ ଆଜି ଆମେ ସର୍କସଟି କିଭଳି ଭାବରେ ହେଉଛି ଦେଖିବା ପାଇଁ ପଳେଇ ଆସିଛୁ, ଯାହାକି ଟିକଟ ଥିଲା 100 ଟଙ୍କା, 150 ଟଙ୍କା, 200 ଟଙ୍କା ଲେଖା ଟିକଟ। ତ ଆଜି ଆମେ ଦେଖିବା ରୋଲେକ୍ସ ସର୍କସରେ କିଭଳି ଭାବରେ ଖେଳ ସବୁ କରୁଛନ୍ତି। ତ ଆପଣମାନଙ୍କୁ ପୁରା ଦେଖେଇବି, ନିଜେ ମଧ୍ୟ ଏନ୍ଜୟ କରିବି। ତ ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ଏବେ ଆମେ ଯିବୁ ରୋଲେକ୍ସ ସର୍କସ୍ ଭିତରକୁ ଆଉ ଆପଣମାନଙ୍କୁ ପୁରା ଏଣ୍ଟରଟେନମେଣ୍ଟ କରିକି ଦେଖେଇବୁ। ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ନିହାତି ଜାଣିପାରିବେ। ତ ଚାଲନ୍ତୁ, let's go. ଦେଖିପାରୁଥିବେ ଆଜି ରୋଲେକ୍ସ ସର୍କସ୍ ପାଇଁ ଭିଡ଼ କିଭଳି ଭାବରେ ପ୍ରବଳ ମାତ୍ରାରେ ଭିଡ଼ ଦେଖିପାରୁଥିବେ ଆଜି ବାଲେଶ୍ୱରରେ। ତ ସାଙ୍ଗମାନେ, ଦେଖିପାରୁଥିବେ ଏବେ ଆମେ ରୋଲେକ୍ସ ସର୍କସ୍ ଭିତରେ ଏଣ୍ଟ୍ରି କରିଗଲୁ। ତ ଗେଟ୍ରେ ଦେଖିପାରୁଥିବେ ରୋଲେକ୍ସ ସର୍କସ୍ ବହୁତ ସୁନ୍ଦର ଭାବରେ thank you. ତ ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ଏବେ 4ଟା ଶୋ, ସେଥିପାଇଁ ଦେଖିପାରୁଥିବେ ଲୋକମାନେ ଆସିକି ଏବେ ଆସିବା ପହଞ୍ଚିଗଲାନି। ତ ଦେଖିପାରୁଥିବେ ଆମ ଗାଁ ଗଜେନ୍ଦ୍ର ଭାଇ ତାଙ୍କ ଛୁଆକୁ ନେଇକି ବି ଆସିଗଲେ ସର୍କସ୍ ଦେଖିବା ପାଇଁ। ଏ ପୁରା ହସିକି ଯାଉଛନ୍ତି, ପୁରା ମନ ଖୁସି ପୁରା। ତ ଭିଡ଼ ଦେଖିପାରୁଥିବେ ଆରମ୍ଭ ହେଇଗଲାନି 4ଟା ଶୋ ପାଇଁ। ବହୁତ ସାରା ଲୋକମାନେ ଆସିଛନ୍ତି ଯାହାକି। ତ ସାଙ୍ଗମାନେ, ଦେଖିପାରୁଥିବେ ଆଜି ପୁରା ହାଉସଫୁଲ୍, ଟିକେଟ୍ ଆଜି ମିଳୁନାହିଁ। ଦେଖିପାରୁଥିବେ ପୁରା ହାଉସଫୁଲ୍ ଆଜି କାଉଣ୍ଟରରେ ଆଜି ଟିକେଟ୍ ସରିଗଲା। ମାନେ ଏତେ ପରିମାଣରେ ଆଜି ଆସିଛନ୍ତି ସବୁ ଦେଖିବା ପାଇଁ ସର୍କସକୁ, ଯାହାକି ପୁରା ରେକର୍ଡ କରିଛି ବାଲେଶ୍ୱରରେ, ଯାହାକି ଟିକେଟ୍ ମିଳୁନାହିଁ। କେତେ ଭିଡ଼ ଦେଖିପାରୁଥିବେ, ସମସ୍ତେ ଆସିଥିଲେ କିନ୍ତୁ ଟିକଟ ପାଇଲେନି। କେତେ ଲୋକ ଦେଖିପାରୁଥିବେ ବାହାରେ ମଧ୍ୟ ରହିଛନ୍ତି, ଯାହାକି ଟିକଟ ସରିଗଲା, କାଉଣ୍ଟରରେ ଆଉ ଟିକଟ ହିଁ ନାହିଁ। ହଜାର ହଜାର ଲୋକ ଦେଖିପାରୁଥିବେ ବାହାରେ ସବୁ ଠିଆ ହେଇଛନ୍ତି, ପୁରା ହାଉସଫୁଲ୍ ଆଜି।
ସମସ୍ତ କାଉଣ୍ଟର ବନ୍ଦ ହେଇଯାଇଛି, ସବୁ ଟିକଟ ହାଉସଫୁଲ ହେଇଯାଇଛି। ଆର ଶୋ ପାଇଁ, ନାଇଟ୍ ଶୋ ପାଇଁ, 7ଟା ଶୋ ପାଇଁ ଅଧା ଘଣ୍ଟା ପରେ ଟିକଟ କାଉଣ୍ଟର ଟିକଟ ଛଡ଼ାଯିବ। 7ଟା ଶୋ ପାଇଁ ଟିକଟ ଅଧା ଘଣ୍ଟା ପରେ ଛଡ଼ାଯିବ। ଆମର ଏଇ 4ଟା ଶୋରେ ସବୁ ଟିକଟ ଫୁଲ ହେଇଯାଇଛି। 4ଟା ଶୋ ପାଇଁ ଆଉ ଟିକଟ ନାହିଁ, ସିଟ୍ ପୁରା ଫୁଲ ହେଇଯାଇଛି। ଯୋଉ ଦର୍ଶକ ବନ୍ଧୁମାନେ
ତ ଦେଖିପାରୁଥିବେ ରୋଲେକ୍ସ ସର୍କସର 200 ଟଙ୍କା ଲେଖା ଟିକଟ, ସ୍ପେଶାଲ ଟିକଟ କାଟିଦେଲେ ସ୍ପେଶାଲ କ୍ଲାସରେ। ଏବେ ଯିବା, ଦେଖିପାରୁଥିବେ ଭିଡ଼। ଖେଳ ଷ୍ଟାର୍ଟ, ଫ୍ଲାଗ ମାର୍ଚ୍ଚ, ତାପରେ ଷ୍ଟାର୍ଟ ହେଇଯିବ ଖେଳ। ଜାତୀୟ ସଙ୍ଗୀତ ପ୍ରଥମେ। ନେପାଳ, ଆସାମରୁ ଝିଅମାନେ ଆସିଛନ୍ତି। ଦେଖିପାରୁଥିବେ ଆସାମ, ନେପାଳର ଝିଅମାନେ କେତେ ସୁନ୍ଦର ତାଙ୍କର ଖେଳ ଦେଖାଉଛନ୍ତି। ଏମିତି ଖେଳ ମାନେ ଆମେ କେବେ ଟ୍ରାଏ କରିପାରିବାନି। ତ ଦେଖିପାରୁଥିବେ ଭାଇ ଜଣକ କେତେ ସୁନ୍ଦର ଭାବରେ ପୁରା ବଢ଼ିଆ ଭାବରେ ହାତରେ କିଭଳି ଭାବରେ ଆକ୍ସନରେ ଦେଖାଉଛନ୍ତି। ଦେଖିପାରୁଥିବେ ଯାଦୁ। ଝିଅଟି ପୁରା ଦେଖିପାରୁଥିବେ ଚଢ଼େଇ ଭଳିଆ ଉପରକୁ ଉଠିଗଲା, କେତେ ସୁନ୍ଦର। ଦେଖିପାରୁଥିବେ ରିଙ୍ଗରେ ଝୁଲୁଛନ୍ତି। ବାଓ, क्या बात है! ଫୁଲ୍ ଏଣ୍ଟରଟେନମେଣ୍ଟ, ବହୁତ ବଢ଼ିଆ ଲାଗିଲା। କେତେ ସାରା ଦେଖିପାରୁଥିବେ ଝିଅଟି, ଦେଖିପାରୁଥିବେ ବହୁତ ସାରା ରିଙ୍ଗକୁ ବୁଲଉଛନ୍ତି, କିଭଳିଆ ବେଲି ଡ୍ୟାନ୍ସ କରୁଛନ୍ତି ବଢ଼ିଆ ଭାବରେ ପୁରା। ଆରେ ବା ବା, क्या बात है! ଓ ମାଇ ଗଡ୍! ଦେଖିପାରୁଥିବେ ଗୋଡ଼ରେ କିଭଳିଆ ଭାବରେ।
ରିଙ୍ଗଟାକୁ କରିଛନ୍ତି। ହାତରେ ମଧ୍ୟ ବହୁତ ବଢ଼ିଆ ଭାବରେ ରିଙ୍ଗଟିକୁ ପ୍ରଦର୍ଶନ କଲେ, ବହୁତ ବଢ଼ିଆ। ଯାହାକି ନେପାଳରୁ ଆସିଛନ୍ତି ଝିଅଟି, ଦେଖିପାରୁଥିବେ, ବହୁତ ବଢ଼ିଆ ପ୍ରଦର୍ଶନ କଲେ। ତ ଭାଇ ଜଣକୁ ଦେଖିପାରୁଥିବେ, ବାଲାନ୍ସ ମାନିବାକୁ ପଡ଼ିବ। ଦେଖିପାରୁଥିବେ, କାଞ୍ଚ ବଲ୍ ଉପରେ କିଭଳି ଭାବରେ ଠିଆ ହେଇକି ଷ୍ଟଣ୍ଟ ଦେଖାଉଛନ୍ତି। ଆମେ ବୋଧେ ୟାକୁ ବର୍ଷେ, 2 ବର୍ଷ, 5 ବର୍ଷ ଲାଗିନେ ବି କରିପାରିବାନି। ତ ବହୁତ ସୁନ୍ଦର ଭାବରେ, ଏ ମାଇ ଗଡ୍, ଝିଅଟି ଦେଖିପାରୁଥିବେ କିଭଳି ଭାବରେ ଗୋଡ଼କୁ ଟେକୁଛି ଉପରକୁ। ଓ ମାଇ ଗଡ୍, କି ଖେଳ, ମାନିବାକୁ ପଡ଼ିବ। ଖେଳ ସବୁ ଏତେ ସୁନ୍ଦର ସୁନ୍ଦର ସବୁ ଖେଳ, ଲୋକମାନେ ଦେଖିପାରୁଥିବେ କେତେ ସାରା। ଓ ମାଇ ଗଡ୍, ଇଏ ଭାଇ କ'ଣ ଘୁରିଲାନି ପୁରା ରକେଟ୍ ଭଳିଆ। ଇଏ ଭାଇ ସାଉଥ ଆଫ୍ରିକାରୁ ଆସିଛି, ଦେଖିପାରୁଥିବେ, ପୁରା ବୁଲୁଛନ୍ତି ମାନେ ରକେଟ୍ ପୁରା ବିଜୁଳି ପୁରା ଦେଖିପାରୁଥିବେ। ଏଟା ମଣିପୁରମର ସବୁ ଦେଖିପାରୁଥିବେ ଭାଇମାନେ, କେତେ ସୁନ୍ଦର। ଓ ମାଇ ଗଡ୍, ଆଟ୍ରାକ୍ଟିଭ ପୁରା ଖେଳ, ପୁରା ଜବରଦସ୍ତ ଖେଳୁଛନ୍ତି, ମାନିବାକୁ ପଡ଼ିବ। ପୁରା ବହୁତ ବଢ଼ିଆ ଲାଗିଲା ପୁରା। ତ ଏଠି ଦେଖିପାରୁଥିବେ, ଝିଅ ପୁଅ ଦୁଇ ଜଣ ପୁରା ଆକାଶକୁ ଉଡ଼ିଗଲେ ଯେମିତି ଦେଖିପାରୁଥିବେ, ବଢ଼ିଆ ଭାବରେ ଦେଖିପାରୁଥିବେ, ଉପରେ ବୁଲୁଛନ୍ତି ଦଉଡ଼ି ଧରିକି, କେତେ ସୁନ୍ଦର ଭାବରେ ତାଙ୍କ ଷ୍ଟଣ୍ଟ ସବୁ ଦେଖାଉଛନ୍ତି। ମାନିବାକୁ ପଡ଼ିବ, କେତେ ଦିନ ସେମାନେ ନେଇଥିବେ, ଆଜି ସକ୍ସେସ୍ ହେଇକି ବହୁତ ସୁନ୍ଦର ଭାବରେ ସର୍କସରେ ମନୋରଞ୍ଜନ କରୁଛନ୍ତି। ଆମେ ମଧ୍ୟ ବହୁତ ସାରା। ଓ ମାଇ ଗଡ୍, କିଏ ନଟୁ ଭାଇ ଦେଖନ୍ତୁ, ପୁରା ନଟୁ ମେନ୍, କୁଆଡ଼େ କୁଆଡ଼େ ହାତରେ ଫିଙ୍ଗି ଦେଉଛନ୍ତି, ଜିଭରେ ଲଗେଇ ଦେଉଛନ୍ତି, ପାଟିରେ। କେତେ ସୁନ୍ଦର ଭାବରେ ଦେଖିପାରୁଥିବେ, ଉପରେ ଛତାଟିକୁ ଫଟେଇ ଦେଲା ପୁରା ବଢ଼ିଆ ଭାବରେ। ଓ ମାଇ ଗଡ୍, ଏ ଜକର ଭାଇ, 3 ଫୁଟର ଜକର ଭାଇ ଆସିଗଲା। ଓ ମାଇ ଗଡ୍, ପୁରା ପାଟିରେ ନିଆଁକୁ କିଭଳି ଭାବରେ ଲଗେଇ ଦେଉଛି ଦେଖିପାରୁଥିବେ। ଓ ପୁରା ବାଦଶାହ। ପାଖରେ ନାଚୁଛନ୍ତି ଝିଅମାନେ ସୁନ୍ଦର ଭାବରେ। ଭାଇ ଜଣକ ପୁରା ପାଟିରେ ସବୁକୁ ପୁରାଇ ଦେଉଛି। ଏମାନେ ସବୁ ହେଲେ ଜକର। ଜକର ସବୁ ଦେଖିପାରୁଥିବେ। ଓହୋ, ବଢ଼ିଆ ଭାବରେ ସବୁ ଖେଳୁଛନ୍ତି ଜକର ସବୁ ଦେଖିପାରୁଥିବେ। ବଢ଼ିଆ ପୁରା ଲାଗିଲା ଦେଖିପାରୁଥିବେ ଖେଳ ସବୁ, ଜକରମାନଙ୍କ ପ୍ରଦର୍ଶନ ପୁରା ଏଣ୍ଟରଟେନମେଣ୍ଟ। ଏଇଭଳିଆ ପିଲାମାନଙ୍କ ପାଇଁ ବହୁତ ବଢ଼ିଆ ଭାବରେ ପିଲାମାନେ ମନୋରଞ୍ଜନ କରିବେ ବହୁତ ସୁନ୍ଦର ଭାବରେ ଖେଳଟି। ଓ ମାଇ ଗଡ୍, ଏ ଭାଇ କ'ଣ ପାଣି ପିଇ ଯାଉଛନ୍ତି ଓଟଙ୍କ ଭଳିଆ? ଗୋଟେ ବାଲ୍ଟି ପାଣି ପିଇଗଲା, ଦେଖିପାରୁଥିବେ କିଭଳି ଭାବରେ। ଆହା, ପାଟିରୁ ପୁଣି ଗୋଟେ ବାଲ୍ଟି ପାଣି ଫିଙ୍ଗିଦେଲା। କେତେ ବଢ଼ିଆ ଲାଗୁଛି ଦେଖିପାରୁଥିବେ। ଇଏ ଝିଅ ସବୁ କ'ଣ ଗୋଟେ ସାଇକେଲରେ ପେଡେଲ ମାରିକି ଯାଉଛି। ଓ ବାଲାନ୍ସ ମାନିବାକୁ ପଡ଼ିବ, ଗୋଟେ ସାଇକେଲରେ ପୁରା। ଓ ମାଇ ଗଡ୍, ଇଏ ଭାଇ ପୁରା ଦୌଡ଼ିରେ କିଭଳିଆ ରିଙ୍ଗକୁ ବୁଲଉଛନ୍ତି, ଓ ଫିଙ୍ଗି ଦେଉଛନ୍ତି ପୁଣି। ଓ କେତେ ସୁନ୍ଦର ଭାବରେ ଦେଖିପାରୁଥିବେ, ଦଉଡ଼ି ସବୁକୁ ହାତରେ ବୁଲଉଛନ୍ତି ପୁରା ରିଙ୍ଗ ଭଳିଆ, ପୁରା ବହୁତ ସୁନ୍ଦର। ଯାହାକି ଭାଇ ସାଉଥ ଆଫ୍ରିକାରୁ ଆସିଛନ୍ତି ଖେଳ ଦେଖିବା ପାଇଁ, ଦେଖିପାରୁଥିବେ ପୁରା ବୁଲଉଛନ୍ତି ମାନେ ରକେଟଙ୍କ ଭଳିଆ ପୁରା, ମାନିବାକୁ ପଡ଼ିବ ଭାଇକୁ। ଇଏ ଝିଅଟା କ'ଣ ପୁଣି ଉପରେ ଉଡ଼ିକି ବୁଲିଲାନି ମୁଣ୍ଡ ତଳକୁ କରିକି? ବଢ଼ିଆ ଭାବରେ ଦେଖିପାରୁଥିବେ କେତେ ସ୍ପିଡ଼ରେ ବୁଲୁଛନ୍ତି ଉପରେ ବୁଲିକି। ତାକୁ ଚାରି ପାଞ୍ଚ ଜଣ ଧରିକି ଟାଣୁଛନ୍ତି, ଉପରେ ବୁଲଉଛନ୍ତି, ଏଇ ପୁଣି ତଳକୁ ଖସିଗଲା। ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗିଲା ଖେଳଟି, ଫୁଲ୍ ମନୋରଞ୍ଜନର ଖେଳ, ପୁରା ବଢ଼ିଆ ଲାଗିଲା। ଇଏ କ'ଣ ଚାଇନା ଝିଅ ଦୁଇ ଜଣ ବନ୍ଧୁକ ଧରିଛନ୍ତି। ଆମେ ଗଲେ ମାନେ 2 ଫୁଟରୁ ଆମେ ଗୋଟେ ବେଲୁନ ଫଟେଇ ପାରିବାନି, ଇଏ ଭାଇ 30 ଫୁଟରୁ ବାଲାନ୍ସ ଦେଖିପାରୁଥିବେ, ବେଲୁନକୁ ଫୁଟେଇ ଦେଲେ। ମାନିବା ପଡ଼ିବ ତାଙ୍କୁ ସବୁ, କିଭଳି ଭାବରେ ପୁରା କଳା ଦେଖାଉଛନ୍ତି 30 ଫୁଟ 40 ଫୁଟ ଦୂରରୁ, 30-40 ଫୁଟ।
ଫାଇନାଲି ଆମର ସର୍କସଟି ଦେଖା ସରିଗଲା, ଯାହାକି ବହୁତ ସୁନ୍ଦର ଥିଲା। ଆମର ଖେଳ ସବୁ ବହୁତ ପ୍ରକାର, ବିଭିନ୍ନ ପ୍ରକାର ଖେଳ, ଫୁଲ୍ ଏଣ୍ଟରଟେନମେଣ୍ଟ ଲାଗିଲା, ବହୁତ ବଢ଼ିଆ ଲାଗିଲା ଖେଳ ସବୁ, ପୁରା ମନୋରଞ୍ଜନ ଖେଳଟି ବହୁତ ବଢ଼ିଆ। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓଟି ଦେଖନ୍ତୁ, କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ପୁଣି ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।